ଆମ ଓଡ଼ିଆ ଘରେ ପ୍ରତ୍ୟେକ ପର୍ବପର୍ବାଣୀରେ ପ୍ରସ୍ତୁତ କରାଯାଉଥିବା ଗୋଟେ କମନ୍ ଡିଶ୍ ହେଲା କ୍ଷୀରି। ଆଜି ପ୍ରସ୍ତୁତ କରିବା ଭୋଜି ଷ୍ଟାଇଲର ଚାଉଳ କ୍ଷୀରି। ପ୍ରଥମେ ବାସୁମତୀ ଚାଉଳକୁ 2-3 ଘଣ୍ଟା ଭିଜେଇକି ରଖିଦେବା, ଯେମିତି ଚାଉଳ ଏମିତି ହାତରେ ଭାଙ୍ଗି ହେଇଯାଉଥିବ। ତାକୁ ଭଲକି ଧୋଇ ଧାଇ ଛାଣିଦେବା। ତାପରେ ଏମିତି ହାତରେ ତାକୁ ଚକଡ଼ି ଚକଡ଼ିକି କ୍ରଶ୍ କରିଦେବା, ଯେମିତିକି ଆମର ଗୋଟେ ଚାଉଳ ଭାଙ୍ଗିକି 2-3 ଖଣ୍ଡ ହେଇଯିବ। ତାପରେ ଗୋଟେ ପ୍ରେସର କୁକରରେ ଘିଅ ଦେବା, ଟିକେ ଚିନି ଦେଇକି ଚିନିକୁ କ୍ୟାରାମେଲ୍ କରିବା। ଚିନିକୁ ବେଶୀ ପୋଡ଼ିବେନି, ପୋଡ଼ିଲେ କ୍ଷୀରି ପିତା ଲାଗିବ। ତାପରେ ଚାଉଳକୁ ଦେଇଦେଇ ଏଠି ଆମେ ହାଲକା ଭାଜିବା। ଚାଉଳକୁ ବେଶୀ ଭାଜିବାର ନାହିଁ, ବେଶୀ ଭାଜିଲେ ଚାଉଳ ସିଝିବନି କ୍ଷୀରିରେ। ଦେଖନ୍ତୁ କେତେ ସୁନ୍ଦର ଲାଲ ଲାଲ କଲର୍ ହେଇଯାଇଛି। ଏଇଠି ଆମେ ଏବେ ଗୁଜୁରାତି ଆଉ ତେଜପତ୍ର ଦେଇଦେବା। ତାପରେ ଗରମ ପାଣି ଦେବେ, କେବେ ବି ଥଣ୍ଡା ପାଣି ଦେବେନି। ଲୁଣ ପକାଇ ଆମେ ୟାକୁ 3ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ସେଇ ସମୟରେ ଆମେ ଏଠି ଗୋଟେ ପାତ୍ରରେ କ୍ଷୀର 1 ଲିଟର ମୁଁ ଏଠି ନେଇଛି, ତାକୁ ଆମେ ଭଲକି ଫୁଟେଇବା। କ୍ଷୀର ଫୁଟେଇଲା ବେଳେ ତାକୁ କଣ୍ଟିନ୍ୟୁଅସଲି ଗୋଳଉଥିବେ, ନହେଲେ କ୍ଷୀରରେ ସର ପଡ଼ିଗଲେ କ୍ଷୀରି ଟେଷ୍ଟ ଲାଗିବନି। ଦେଖନ୍ତୁ ଆମର ଚାଉଳ କେତେ ସୁନ୍ଦର ହେଇକି ସିଝିଛି ଆଉ ଚାଉଳର କଲର୍ଟା କେତେ ସୁନ୍ଦର ଦେଖାଯାଉଛି। ଏବେ ୟାକୁ ଗୋଟେ ମ୍ୟାସର ସାହାଯ୍ୟରେ ଆମେ ଚାଉଳ ଗୁଡ଼ାକୁ ଭଲକି ମ୍ୟାସ୍ କରିଦେବା, ତାକି ଯେତେବେଳେ ଆମେ କ୍ଷୀରିରେ ଏଇଟା ପକାଇବା, ଏଇଟା କ୍ଷୀର ସହିତ ଭଲ କରି ମିକ୍ସ ହେଇଯିବ। ଏଠି ଆମର ଫୁଟୁଥିବା କ୍ଷୀରକୁ ମୁଁ ଏଥିରେ 2 ଡଙ୍କି ଦେବି ଆଉ ତାକୁ ଭଲ କରି ମିକ୍ସ କରିଦେବି। ଆମେ ସେମିତି ଡାଇରେକ୍ଟ ଯଦି ଚାଉଳକୁ ଦେଇଦେବା କ୍ଷୀରରେ, ସେଟା ଭଲ କରି ଖୋଲିବନି। ସେଟାକୁ ମିକ୍ସ କରିସାରି ଏଇଟାକୁ ମୁଁ ଫୁଟୁଥିବା କ୍ଷୀରରେ ମିକ୍ସ କରିକି ଆମେ କଣ୍ଟିନ୍ୟୁଅସଲି ଗୋଳଉଥିବା, ନହେଲେ ସାଇଡ଼୍ରେ ଲାଗିଯିବ ଆଉ ଉପରେ ସର ପଡ଼ିଯିବ ଆଉ କ୍ଷୀରର ଭଲ ଟେଷ୍ଟ ଆସିବନି। କଣ୍ଟିନ୍ୟୁଅସ୍ ତାକୁ ଫୁଟଉଥିବା ଆଉ ଗୋଳଉଥିବା, ଯେମିତିକି କ୍ଷୀରଟା ଫୁଟିକି ପୁରା ଅଧା ନ ହେଇଯାଇଛି। ଏବେ ଆମେ ଚିନି ଦେଇଦେବା। ଯେତିକି ଚାଉଳ ନେଇଥିବେ ସେତିକି ଚିନି ଦେବେ। ଚିନିକୁ ପକାଇ ଦେଇ ଆମେ 5-10 ମିନିଟ୍ ଫୁଟେଇବା, ଚିନିର କଞ୍ଚା ଅଂଶ ମରିବା ପର୍ଯ୍ୟନ୍ତ। ଏଠି ମୁଁ ମିଲ୍କ ମେଡ଼୍ ଦେଇଦେଉଛି, ଆପଣ ଚାହିଁଲେ ସେଟା ସ୍କିପ୍ ବି କରିପାରିବେ। ଭାଜିକି ରଖିଥିବା କାଜୁ ଖିସମିସକୁ ଦେଇଦେଲି। ଆଉ ଦେଖନ୍ତୁ କେତେ ସୁନ୍ଦର ଆମର କ୍ଷୀରି ହେଇଛି, ପୁରା ଭୋଜି ଷ୍ଟାଇଲର ଲାଲ ଲାଲ କଲର୍ର। ଏବେ ଗୁଜୁରାତି ଗୁଣ୍ଡ ଉପରେ ଟିକେ ଘିଅ ପକାଇଦେବା ଆଉ ରେଡ଼ି ହେଇଗଲା ଆମର ଭୋଜି ଷ୍ଟାଇଲର କ୍ଷୀରି। ଘରେ ନିଶ୍ଚୟ ଥରେ ଏମିତି ପ୍ରୋସେସ୍ରେ କ୍ଷୀରି ପ୍ରସ୍ତୁତ କରନ୍ତୁ ଆଉ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଜୟ ଜଗନ୍ନାଥ।